ରଜ ଏକଦମ ଏକୁଟିଆ ଏକୁଟିଆ ହିଁ ଲାଗେ। ଏତିକି ବୋରିଂ ମୋର ଏ ବର୍ଷ ରଜ ଯାଇଛି। ମାନେ ଏଠି ନେହା ମେକଅପ୍ ହେଇଥିଲା, କିନ୍ତୁ ରାଗିକି କିନ୍ତୁ ହେଉଛି। Hello guys, welcome back to my YouTube channel. ତ ଆଜି ହେଉଛି ରଜ, ମାନେ ପହିଲି ରଜ। ତ ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ତ ଏବେ ତ ମୁଁ ଯାଏ ରେଡ଼ି ହେଇନି, ବାକି ତଳକୁ ଗଲା ପରେ ବି ମୁଁ ରେଡ଼ି ହେବି। ତ ତଳେ ତ ମାମା ବି ଆମର ବସିକି ପିଠା କରୁଛନ୍ତି। And look at my mehndi this is, and ଏଇପଟ ସାଇଡ଼୍ର ମେହେନ୍ଦି ବି ଏକଦମ ପୁରା ରେଡ଼୍ ରେଡ଼୍। ତ ତାପରେ ଚାଲନ୍ତୁ ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି। ତ ମାମା ଏଠି ଆସିକି ଚୁଡ଼ି ଲଗାଉଛନ୍ତି। ମାନେ ମୁଁ ଭାବିଲି କି ସେ ବସିକି ପିଠା କରୁଥିବେ, କିନ୍ତୁ ସେ ଏଠି ଆସିକି ଚୁଡ଼ି ପିନ୍ଧୁଛନ୍ତି। ମାନେ ମାମାଙ୍କର ଅଲରେଡ଼ି ସଜବାଜ ଆରମ୍ଭ ହେଇସାରିଲାଣି। ଆମେମାନେ ତ ଏଯାଏଁ ସଜ ହେଇନୁ, କିନ୍ତୁ ମାମାଙ୍କର ତ ଅଲରେଡ଼ି ସଜ ଆରମ୍ଭ ହେଇଗଲାଣି। ମାନେ ତାଙ୍କ ପାଇଁ ରଜ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାଙ୍କ ପାଇଁ ମୁଁ କ'ଣ କହୁଛି, ତ ଦାଦାଙ୍କ ପାଇଁ ବି ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଦେଖୁନାହାନ୍ତି, ଦୋଳି ସେ ବାନ୍ଧିଲେ ଆଉ ଅନୁକୂଳ ବି ସିଏ ହିଁ କଲେ। ସିଏ ସିନା ଅନୁକୂଳ କରିଦେଇ ଚାଲିଗଲେ, କିନ୍ତୁ ଏଠି ପରା ଅଞ୍ଜଳି ଆଉ ନେହା ମୋ ଭିତରେ ଝଗଡ଼ା ହେଇଗଲାଣି, ଦୋଳିରେ କିଏ ମାନେ ଫାଷ୍ଟ ବସିବ ବୋଲି। ତ ଅଞ୍ଜଳି ଖେଳି ସାରିବା ପରେ ଯେତେବେଳେ ମୁଁ ଦୌଡ଼ିକି ଗଲି, ସେତିକି ବେଳେ କ'ଣ ହେଇଛି ନା ନେହା ଦୌଡ଼ିକି ପଳେଇ ଆସିଲା ବସିବା ପାଇଁ। ଆଉ ଛୋଟ ପିଲାଟାକୁ ତ ମୁଁ ରଜରେ କନ୍ଦେଇ ପାରିବିନି। ସେଥିପାଇଁକା ମୁଁ କହିଲି, ଠିକ୍ ଅଛି, ତୁ ବସିକି ଖେଳି, କିନ୍ତୁ ତାପରେ ମୁଁ ଖେଳିବି। ହେଲେ ସିଏ ବସିଲା ପରେ ଉଠିବାର ନାଁ ଧରିଲେ ତ ମୁଁ ଖେଳିବି ନା। ଏଠି ନେହା ଆମର ବସିକି ଦୋଳି ଖେଳିଦେଲା। ୟା ପରେ ମୋ ପାଳି, ମୁଁ ବି ଟିକେ ଖେଳିବି। ଉଠ ଉଠ, ମୁଁ ଟିକେ ଖେଳିବି। ଆମର ମାମା ଲାଗି ଯାଇଛନ୍ତି ପିଠାରେ, ଇଟିଲି। ଆଉ ଇଏ ଏଠି ବସିକି ଖାଲି ଖାଇବାରେ ଲାଗିଛି ଗୋଟେ ଗୋଟେ ବାଛିକି। ମତେ ତ ଇଟିଲି ପସନ୍ଦ ହିଁ ନୁହଁ।
ଯୋଉଥିରେ ପୁର ଅଧିକ।
ହଁ, ତ ଏଠି ଆମେ ତାକୁ ବସିକି ଗୋଟେ କ'ଣ ସିଝେଇ ବୋଧେ, ହଣ୍ଡି ସିଝାଟି। ଏଠି ତ ଅଧା ଅଲରେଡ଼ି ହେଇକି ଥୁଆ ହେଇଛି। ଆଉ ତାପରେ ଚକୁଳି ହବ।
ଚକୁଳି ନିଜେ କରିବ, ନିଜେ ଖାଇବ। ଏଟା କିଏ କାହାକୁ କରିକି ଦେବ?
ଆଉ ମୁଁ କରି ଖାଇଦେବି।
ନିଜ ପାଇଁ ନିଜେ କରିବ, ନିଜେ ଖାଇବ, ଆଉ କାହାକୁ ଦବାର ନାହିଁ। ଏ କଣ କହୁଥିଲେ ବୁଝିଲନି? ଯିବା ଯଦି।
ବାଙ୍କି ମହୋତ୍ସବ।
ୟେସ୍।
ସିଏ କ'ଣ କହିଦେଇକି ତ ଫୋନ୍ କାଟି ସାରିଲାଣି ଲାଖିକି।
ଏ ଘରକୁ ପଳେଇ ଆଇଲାଣି।
କାଲି ରାତିରୁ ଆସିଲାଣି।
କଣ?
ଇଏ ହେଉଛନ୍ତି ଆମର ଜୟନ୍ତୀ ଖୁଡ଼ି, କଣ୍ଢେଇର ମାମା। ଆଉ ଇଏ ବର୍ତ୍ତମାନ ଆସିଛନ୍ତି ତାଙ୍କ ଗାଁଠୁ ବହୁତ ଦିନ ପରେ, ନାଚ ଦେଖିବା ପାଇଁ ପଳେଇ ଆସିଛନ୍ତି। ମୁଁ ସବୁ ଜିନିଷ ଧରିକି ପଳେଇ ଆସିଛି ନିଜର ମେକଅପ୍ କରିବା ପାଇଁ। ତାପରେ ସେଠୁ ଏପଟେ ଆମର ନେହା ବସିକି ଟିଭି ଦେଖିବାରେ ଲାଗିଛି। ଦେଖାଉଛି ଆପଣଙ୍କୁ ଏବେ ଟିକେ ନାକୁ। ଟିକେ ଦେଖନ୍ତୁ, ଯିଏ କେତେ ବସିକି ଟିଭି ଦେଖିବା ପାଇଁ ବସିଛି ଏଠି ନା। ଦେଖନ୍ତୁ, ସକାଳୁ ହଉ ହଉ ଟିଭି ନହେଲେ ଦୋଳି। ମୋତେ ସେ ଦୋଳି ବି ଖେଳେଇ ଦେଲାନି, ବାଧ୍ୟ ମୁଁ ଫେରିକି ପଳେଇ ଆସିଲି। ବାକି ଏପଟେ ସବୁ ମୋର ଜିନିଷ। ଆଉ ଏଇ ଥୁଅ ସବୁ ଜିନିଷ ମୋର। ଦେଖା, ମୁଁ ଲଗେଇ ଦେଇ ପାରୁଛି, କିନ୍ତୁ ତୁ ଭାଇ ନେନି ମୋ ଜିନିଷ କିଛି ତୁ। ତ ବର୍ତ୍ତମାନ ଏଠି ଆମର ନେହାର ମେକଅପ୍ ଚାଲିଛି, ପୁଟି ଭର୍ତ୍ତି କରାହେଇଛି। ମେକଅପ୍ ଆର୍ଟିଷ୍ଟ ବାୟ ମାମା। ଏଠି ନେହା ମେକଅପ୍ ହେଇଥିଲା, କିନ୍ତୁ ରାଗିକି କିନ୍ତୁ ହଉଛି ଟିଭି ବନ୍ଦ କରିଦେଲି ବୋଲି ରାଗିକି କାନ୍ଦିଲାଣି ଗୋଟେ ପିଲା। ଏପଟେ ମାମା ଅଲରେଡ଼ି ରେଡ଼ି ହେଇସାରିଲେଣି।
ମୁଁ କୋଉଠି ରେଡି ହେଇସାରିଲିଣି? ତମଠୁ ଟିକେ କମ ରେଡି।
ସୋ ଏବେ ମୋର ଅଲରେଡ଼ି ମେକଅପ୍ ଖତମ ଆଣ୍ଡ ମୁଁ ରେଡ଼ି। ଏପଟେ ଆମର ମାମା ରେଡ଼ି ହେଉଛନ୍ତି। ତ ସେପଟେ ନେହା ଆମର ରାଗିକି ପୁରା ନିଆଁ, ମୁଁ ଟିଭି ବନ୍ଦ କରିଦେଲି ବୋଲି। ଗୋଡ଼ରେ ମୋର ପାଉଁଜି ଲଗେଇଦେଲି, ଯେଟା ଆପଣମାନେ ତ ନିହାତି ଭାବେ ଦେଖିଥିବେ, ଯେଉଁଟାକି ମୁଁ ମିନି ବ୍ଲଗ୍ରେ ପକେଇଥିଲି। ତ ୟା ପରେ ବାକି ରହିଲା ନେଲ୍ ପଲିସ୍ ଲଗେଇବି ଆଉ ତାପରେ ଅଳିତା ଲଗେଇବି। ନେଲ୍ ପଲିସ୍ ତ ମୋ ଗୋଡ଼ରେ ଅଛି, କିନ୍ତୁ ହାତରେ ନାହିଁ। ସେଥିପାଇଁ ହାତରେ ଲଗେଇବି ଆଉ ତାପରେ ସେଠୁ ଅଳିତା ଲଗେଇଦେବି। ଛୁଆଟି ଆମର ରଜରେ ବି ପାଠ ପଢ଼ୁଛି। ଏତେ ପଣ୍ଡିତ ମୁଁ ଜୀବନରେ ଦେଖିନଥିଲି। ମୋର ଏକ୍ଜାମ୍, କିନ୍ତୁ ମୁଁ ପଢ଼ିବାର ନାହିଁ, କିନ୍ତୁ ଏଇ ମ୍ୟାଡ଼ାମ୍ ଆମର ପଢ଼ିବା ଲାଗିଯାଇଛନ୍ତି। ମୁଁ କହିବିନି। ମୋ ଲୁକ୍ ଟିକେ କେମିତି ଲାଗୁଛି, ନିହାତି ଆପଣ କମେଣ୍ଟରେ ଜଣେଇ ନେବେ। ଆଣ୍ଡ ଏପଟେ ତ ଏଇ ମ୍ୟାଡ଼ାମ୍ ଆମର କାନ୍ଦିବାକୁ ଲାଗିଗଲେଣି, ଯେହେତୁ ତାଙ୍କୁ ମୁଁ ହେଲ୍ପ କଲିନି। ଚାଲ, ତାଙ୍କୁ ହେଲ୍ପ କରିଦେବା। ଆଉ ଆମ କଣ୍ଢେଇର ଲୁକ୍। ଆଉ ଏପଟେ ଇଏ କିଏରି? ତା ମାମୁଁ ଝିଅଟି, ଇଏ ତା ମାମୁଁ ଝିଅ ଗୁନୁ। ଆଉ ଏଠି ଅଞ୍ଜଳି ବି ରହିଲା ଅଳିତା ଲଗେଇବା ଡ୍ୟୁଟିରେ ସମସ୍ତଙ୍କୁ।
କାହିଁକି ମୁଁ ପାଇଲି ନା ଅଳିତା, ମାଉସୀ ଯଦି କହିଲେ।
ଏପଟେ ମାମା ପିଠା ଧରିକି ପଳେଇ ଆସିଲେଣି। ଗୁଗୁ ଯୋଉ କ'ଣ ନେହା ଖାଇବ। ତରକାରୀ କରିସାରିଲେଣି। ମୋତେ ଅତି ଜୋରରେ ଭୋକ କରିବାରୁ ମୁଁ ଧରିକି ପଳେଇ ଆସିଲି ଇଟିଲି ଆଉ ଘୁଗୁନି ଖାଇବା ପାଇଁ, କାହିଁକି ନା ଭୋକ ଆଉ ସମ୍ଭାଳି ହେଲାନି। କିନ୍ତୁ ମୋତେ ଇଟିଲି ପସନ୍ଦ, ବାଧ୍ୟ ପାଇଁ ଦୁଇଟା ହିଁ ଆଣିକି ଆସିଛି ଖାଇବା ପାଇଁ। ତ ୟା ପରେ
କେମିତି ହେଇଛି କମେଣ୍ଟରେ ନିହାତି କହିବେ।
ନିଜ କଲା ଭଳିଆ କହୁଛି, ଛାଡ଼ନ୍ତୁ। ତ ତାପରେ ଏଠୁ ଖାଇସାରିବା ପରେ ଆମେମାନେ ବି ଯିବୁ ଫଟୋ ଭିଡ଼ିଓ କରିବା ପାଇଁ। ଆଣ୍ଡ ଏପଟେ ତ ଆମର କଣ୍ଢେଇ କଲେ, କଣ୍ଢେଇ ବସି ଆମର ଅଳିତା ଲଗାଉଛି ଏଠି। ବର୍ତ୍ତମାନ ଏଠି ମୁଁ ନେଲ୍ ପଲିସ୍ ଲଗେଇବା ପାଇଁ ବସିଗଲି, କାହିଁକିନା ମୋତେ କେହି ଲଗେଇ ଦେଲେନି। ନିଜେ ନିଜର ଲଗେଇ ଦେଇକି ସବୁ ପଳେଇଲେ, ମୋତେ ଏଠି ଏକୁଟିଆ ଛାଡ଼ିଦେଲେ। ତ ଏଠି ତ ମୁଁ ନେଲ୍ ପଲିସ୍ ଲଗେଇ ସାରିବା ପରେ ଯିବି ଅଳତା ଲଗେଇବା ପାଇଁ, ତାପରେ ସବୁ ଯିବୁ ଫଟୋ ଉଠେଇବା ପାଇଁ। ଆଉ ଏବେ ମୋର ନେଲ୍ ପଲିସ୍ ଲଗେଇବା କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ସେପଟେ ମୁଁ ଅଞ୍ଜଳିକୁ ବି କହିଛି ମୋ ଗୋଡ଼ରେ ଅଳତା ଲଗେଇ ଦେବା ପାଇଁ। ମୋ ସହିତ କେତେ ବଡ଼ ଅନ୍ୟାୟ ହେଇଛି, ମାନେ ତ ଅଧା ଅଳତା ଲଗେଇ ଦେଇକି ଯାଇକି ମାମାଙ୍କୁ ଲଗେଇଲାଣି, ମାମା ରୋଷେଇ କରିବେ ବୋଲି।
ତୁ ଏଇନେ କରିଦବୁ ତ।
ଏତେ ବଡ଼ ଧୋକା ମୋ ସାଙ୍ଗରେ, ଅଧା ଅଳତା ଲଗେଇକି ଆଜି ବୁଲିବି ଏମିତି ନା କ'ଣ?
ୟେସ୍।
କରିସାରିବା ପରେ ମ୍ୟାଡ଼ାମ୍ ଆମର ଭଲରେ ଅଳତା ଲଗେଇଦେଲେ। ତାପରେ ଏପଟ ଗୋଡ଼ ବି ମୋର ଏବେ ବର୍ତ୍ତମାନ ଫିଲ୍ଅପ୍ କରୁଛନ୍ତି।
ଭଲ ତ ଲଗେଇ କରୁଛୁ ସେ। ଆସିଲେ ଖାଇବୁ କଣ୍ଢେଇ।
ଗାଇଜ, ଏଠିକି ବର୍ତ୍ତମାନ ଆମେ ପଳେଇ ଆସିଛୁ ଫଟୋ ସୁଟ୍ କରିବା ପାଇଁ। ଆଣ୍ଡ ଏଠିକି ଆମ ସହିତ ଆସିଛନ୍ତି ମିଟୁ, ଯିଏକି ଫଟୋ ଆଉ ରିଲ୍ସ ବନେଇଦେବେ। ଏବେ ବର୍ତ୍ତମାନ କଣ୍ଢେଇର ଫଟୋ ଉଠା ଉଠି ସବୁ ଚାଲିଛି। ଏ ଖରାରେ ପୁରା ହାଲତ ଖରାପ ହେଇଗଲାଣି। ଖରାରେ ବର୍ତ୍ତମାନ ଏମାନଙ୍କର ଏଠି ଷ୍ଟ୍ରଗଲିଂ ଚାଲିଛି ଫଟୋ ସୁଟ୍କୁ ନେଇକି। ଥଣ୍ଡା ପାଣି ହେଲା, ଛି ଛି ଛି, ମୋତେ କହିଲା ଥଣ୍ଡା ପାଣି ଆଣିକି ଦେଖିଲା ବେଳକୁ ଚଷମା ଧରିକି ଆଇଛି ଗୋଟେ। ଇଏ ଏଠି ଆମକୁ ସବୁଥିରେ ସାହାଯ୍ୟ କରୁଛନ୍ତି, ସବୁ ଜିନିଷ ଆଣିକି ଯୋଗେଇବାରେ, ପାଣି ହଉ କି ଚଷମା ଆଉ ଯାହା ବି ଆଣିକି ଆଉଛନ୍ତି ଇଏ ସବୁ ଧରିକି ଆସ ଆମ ପାଇଁ। ଧର ଚଷମା। ଏବେ ମୁଁ ଆସିଗଲି ଦୋଳି ଖେଳିବା ପାଇଁ, ରିଲ୍ସ କରିକି ବାରି ପଟୁ ଫଟୋ ଉଠେଇକି। ଗାଇଜ, ଏବେ ବର୍ତ୍ତମାନ ମୁଁ ଶୋଇକି ଉଠି ପଡ଼ିଲି। ଆଣ୍ଡ ମାନେ ଭିଡ଼ିଓ କରିସାରିଲା ପରେ ମୁଁ ଶୋଇ ପଡ଼ିଥିଲି। ଆଣ୍ଡ ଏବେ ମୁଁ ଶୋଇକି ଉଠିକି ଆସିଲି ଛାତ ଉପରକୁ, ଦେଖିଲା ବେଳକୁ ଏତେ ଜୋରରେ ମେଘ ଉଠେଇଛି ନା। ତ ଆଜିର ଦିନଟା ବି ମୋର ସେତେ କିଛି ଖାସ୍ ଯାଇନି, କାହିଁକି ନା ଆଜି ମୋ ସହିତ କେହି ବି ନଥିଲେ, ନା କି ମୋ ସାଙ୍ଗମାନେ ଥିଲେ ଯେଉଁମାନେ କି ଫଟୋ ସୁଟ୍ କରେ କି ମାନେ ମୋ ଭଉଣୀମାନେ ଥିଲେ। ତ ସେମାନେ ସମସ୍ତେ ଯାଇଛନ୍ତି ବୁଲିବା ପାଇଁ। ସେକେଣ୍ଡରେ ପୁଣି ମମି ହେରିକା ବି ନାହାନ୍ତି, ସେମାନେ ଯାଇଛନ୍ତି ତାଙ୍କ ଗାଁକୁ। ତ ମୋର ଦିନ ଆଜି ପୁରାପୁରି ବୋରିଂରେ ହିଁ ଯାଇଛି। ସୋ ଆଜିର ଭିଡ଼ିଓଟି ସେତେ ବି କିଛି ଖାସ୍ ନାହିଁ, ନା କି ଆଜି ସେମିତି କିଛି ମୋର ଦିନ ଖାସ୍ ଯାଇଛି, କାହିଁକି ନା ଆଜି ବାସ୍ କେବଳ ଯେତିକି ଫଟୋ ସୁଟ୍ କରିଛି, ଯେତିକି ଖାଇଛି ପିଇ ଶୋଇଛି ସେତିକି, ନହେଲେ ଆଉ କିଛି ନାହିଁ। ଦୋଳି ବି ଆଜି ମୁଁ ଖେଳିନି, କାହିଁକି ନା ଆମେ ସମସ୍ତେ ଆଜି ପ୍ଲାନ୍ କରିଥିଲୁ ଦୋଳି କରିବା ପାଇଁ, ମାନେ ବର୍ଷା ସମସ୍ତେ, କିନ୍ତୁ ତ ଯେହେତୁ ସେମାନେ ସବୁ ପଳେଇଥିଲେ ବୁଲିବା ପାଇଁ ଚିଲିକା, ତ ଆଜି ଆମେ ସେମିତି କିଛି କରିନୁ। ବାକି କାଲିର ଦିନଟା ହୁଏତ ମେ ବି ବେଷ୍ଟ ହେଇପାରେ, କାହିଁକି ନା କାଲି ସମସ୍ତେ ଥିବେ, ମାନେ ସେମାନେ ଥିବେ, ସାଙ୍ଗରେ ପୁଣି ମୋ ନାନୀ ବି କାଲି ସମସ୍ତେ ଆସିବାର ଅଛି। ଆଣ୍ଡ ମାମୁଁ ଘରଠୁ ବି କାଲି ସମସ୍ତଙ୍କର ଆସିବାର ଅଛି। ତ ଆଶା କରୁଛି କି ଆଜି ସେଠୁ ସେତିକି ଖାସ୍ ନ ହେଇପାରେ, କିନ୍ତୁ ଫିର୍ ବି ଆପଣମାନେ ଟିକେ ଭଲ ପାଇବା ଦେବେ। ଦେଖନ୍ତୁ କେତେ ଜୋରରେ ମେଘ ଉଠିକି ଆମର ଆସିଛି। ଆଣ୍ଡ ଆଜି ଏକଦମ ଏକୁଟିଆ ଏକୁଟିଆ ହିଁ ଲାଗିଛି, ନା କି ଆଜି ମୁଁ ସେତିକି କିଛି ଫଟୋ ଉଠାଇ ପାରିଛି, ନା କି ସେମିତି କିଛି ବି କରିପାରିଛି, କାହିଁକି ନା ଯେଉଁମାନଙ୍କ ସହିତ ମୁଁ ଫଟୋ ଉଠାଏ ସେଇମାନେ ହିଁ ନାହାନ୍ତି। ତ ଆଜିର ଦିନ ସେତେ ବି କିଛି ଖାସ୍ ଯାଇନି। ବାକି ଯାହା ସବୁ ମୁଁ ରିଲ୍ସ କରିଛି ମିଟୁକୁ ଡାକିକି। ଏତେ ଖରାରେ ବି ରିଲ୍ସ କରିକି ବି ମୋ ମୁହଁରୁ ମେକଅପ୍ ଯାଇ କିଛି ବି ଛାଡ଼ିନି। ବାସ୍ ଚୁଟି ଟିକେ ଖରାପ ହେଇଥିଲା, ତାକୁ ବାସ୍ ଟିକେ ଏବେ କୁଣ୍ଡେଇକି ମୁଁ ଏବେ ଆସିଛି। ମୁଁ ତ ଏଠି ଆପଣଙ୍କ ସହିତ ଗପୁଛି, କିନ୍ତୁ ଏଠି ଆମର ନେହା ବସିକି ଛାତ ଉପରୁ ଫୁଲ ତୋଳୁଛି ଆଣ୍ଡ ସେପଟେ ତାର ଖେଳୁଛି। ତ ନେହା କହିବ କି କାଲି ଆମ ଘରକୁ ସମସ୍ତେ କେଉଁମାନେ କେଉଁମାନେ ଆସିବେ। ନେହା, କହିବୁ ଟିକେ କାଲି କିଏ କିଏ ଆସିବେ?
ମାମୁଁ, ମାଉସୀ, ସୋନାଲି ଦିଦି ଆଉ ଲିପି ନାନୀ।
ଟିକେଇ।
ଟିକେଇ, ପତିଆନି।
ପତିଆନି କଥା ମୁଁ ସିଓର ନାହିଁ, କିନ୍ତୁ ଆସିପାରେ। ଭାଇ ଆସିବ ଯାଇକି ଲାଷ୍ଟ ଲାଷ୍ଟ ଦିନ। ତ ପୁଣି ସେଇ ଖାଇବା ଧରିକି ସନ୍ଧ୍ୟାବେଳେ ବସିଗଲୁ। ଇଟିଲି, ଚିକେନ ଆଉ ଡାଲମା ବାବା ଆଣିଥିଲେ। ବୋର୍ଡ଼ ଏଇଟା କୋଉ ଡାଲମା?
ଚିଙ୍ଗୁଡ଼ି ଡାଲମା।
ତ ଏଇଟା ଚିଙ୍ଗୁଡ଼ି ଡାଲମା ବାବା ଆଣିଥିଲେ।
ମସ୍ତ ଲାଗୁଛି।
ଆଉ ରଜ ଆମର ଏମିତି ହିଁ ପଳା ହେଲା।
ଚିଙ୍ଗୁଡ଼ି ଡାଲମାଟା।
ସେ ଖାଇସାରିଲାଣି କି?
କିଏ?
ଅଞ୍ଜଳି ହେଲେ ଏକୁଟିଆ ଖାଇସାରିଲୁଣି ଆସିକି। ତ ସମସ୍ତେ ରଜ ଭାତ ଖାଇକି ପାଳନ୍ତି, କିନ୍ତୁ ଆମେ ପିଠା ଖାଇକି ପାଳୁଛୁ।
ମୁଁ ପିଠା ଏତେ ଭଲ।
ମତେ ତ ଇଟିଲି ଭଲ ନୁହଁ, ଖାଲି ଆଡ଼ଜଷ୍ଟ କରୁଛି। ତୁ ସର୍ବଗିଳା ରାକ୍ଷସୁଣୀ। ଅଞ୍ଜଳି ହଉଛି ସର୍ବଗିଳା ରାକ୍ଷସୁଣୀ।
କାହିଁକି ସବୁ ଜିନିଷ ଖାଇବୁନୁ ସବୁ?
ମ୍ୟାଡ଼ାମ୍ ବି ଆମର ଆଜି ବହୁତ ସାରା ରିଲ୍ସ କରିଛନ୍ତି। ଦେନ୍ ରିଲ୍ସ ଯୋଗୁଁ ଆଜି ଆମର ଅଞ୍ଜଳିର ମୋର ମାଡ଼ ଗୋଡ଼ି ହେଇଯାଇଛୁ। ତ ତାପରେ ପୁଣି ଆମର ଆଜି ପ୍ଲାନିଂ ବି ହେଇଥିଲା ବାଙ୍କି ମହୋତ୍ସବ ଯିବା ପାଇଁ। ବାଙ୍କି ମହୋତ୍ସବ ଗଲା ପରେ ଆଟଲିଷ୍ଟ ବୋରିଂ ସେତେ ଲାଗିବନି, କିନ୍ତୁ ଦେଖିଲା ବେଳକୁ ବାଙ୍କି ମହୋତ୍ସବ ଯିବାଟା ବି କ୍ୟାନସଲ୍ ହେଇଗଲା। ବାବା ମନା କରିଦେଲେ, କହିଲେ କି ଏବେ ହିଁ ତ ବୁଲିକି ଆସିଥିଲ, ପୁଣି କେତେ ବୁଲିବ? ତ ସେଥିପାଇଁ ଆଜି ଆମର ବାଙ୍କି ମହୋତ୍ସବ ଯିବାଟା ବି କ୍ୟାନସଲ୍ ହେଇଗଲା। Boring boring. ତ ଏଇଟା ଥିଲା ଅଞ୍ଜଳିର ଲୁକ୍ଟା, କିନ୍ତୁ ମୋ ଲୁକ୍ଟା ତ ଆଜି ଆପଣ ବିଲକୁଲ ବି ଦେଖିନାହାନ୍ତି। ତ ଲାଷ୍ଟକୁ ହିଁ ଦେଖେଇ ଦେଉଛି ଭିଡ଼ିଓର। ଥିଲା ଆମର ଆଜିର ଲୁକ୍। ବାକି ଚୁନରିଟା ବି ଅଛି, କିନ୍ତୁ ଚୁନରିଟା ମୁଁ ଥୋଇ ଦେଇଛି ଘରେ। ତ ଆକୁ ଦେଖିକି ଆପଣ ଆଡ଼ଜଷ୍ଟ କରିନିଅନ୍ତୁ। ବାକି ହବ ଯଦି କେତେବେଳେ ଅଲଗା କେତେବେଳେ ବି, ମାନେ କ'ଣ କିଛି ନାହିଁ, ରିଲ୍ସ କରିଛି, ରିଲ୍ସ ଆପଣ ଦେଖିପାରିବେ। ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି କି ଆମ ଗାଁ ରଜକୁ ନାଚ ହୁଏ, ମାନେ 4 ଦିନ ହୁଏ, କିନ୍ତୁ ଆମର ଏଇଥରଟା 3 ଦିନ ଅଛି। ତ ସେଇଟା ଆମର କାଲିଠୁ ଅଛି। ତ ସେଇ ନାଚ ଦେଖିବା ବାହାନେ ସମସ୍ତେ ଏକାଠି ହେବେ ଆଣ୍ଡ ଆଶା କରୁଛି କାଲି ଦିନଟା ସବୁଠୁ ବେଷ୍ଟ ଯିବ। ଆଉ ସବୁଦିନ ଆମର ବେଷ୍ଟ ହିଁ ଯିବ, ସବୁ ରଜ ଆମର ବେଷ୍ଟ ଯିବ, କିନ୍ତୁ ଏଇ ମାନେ ଆଜି ଦିନଟା ଜମା ବେଷ୍ଟ ଯାଇନି।
ତାପର ଦିନଟା ବି ବେଷ୍ଟ।
ମାନେ ମୋତେ ଏତେ ବୋରିଂ ଲାଗିଛି, କ'ଣ କହିବି। ମାନେ ଯେତିକି କେବଳ ଫଟୋ ଉଠେଇଛି ସେତିକି ଫଟୋ ତ ବିଲକୁଲ ବି ଉଠେଇଛି, ଯେତିକି ମୁଁ ରିଲ୍ସ ବନେଇଛି ସେତିକି। ନହେଲେ ତା ଛଡ଼ା ମୁଁ ଏତେ ଆଉ କିଛି ବି କରିନି। ବାସ୍ ସେତିକି ମେକଅପ୍ ବନେଇଛି, ଦେନ୍ ଭିଡ଼ିଓ ବନେଇଛି। ତାପରେ ସେଠୁ କ'ଣ ଖାଇଛି, ଶୋଇଛି। ଶୋଇକିନା ଉଠିକି ମୁଁ ଟିକେ ଆସିଲି। ଏତିକି ବୋରିଂ ମୋର ଏ ବର୍ଷ ରଜ ଯାଇଛି, ମାନେ କ'ଣ କହିବି। ତ ସେ କିନ୍ତୁ ପବନଟା ତାର ଚାଲିଛି। ମୁଁ ବୋରିଂ ହେଇଛି, କିନ୍ତୁ ପବନ ତାର ଚାଲିଛି। ତ ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦେନ୍ ମୋତେ ବି ଡ୍ରେସ୍ ପିନ୍ଧି ପିନ୍ଧି ମାନେ ଏକଦମ ଏତେ ଗରମ ଲାଗିଲାଣି କି କ'ଣ କହିବି। ତ ୟାକୁ ଚେଞ୍ଜ କରିବାର ଟାଇମ୍ ପଳେଇ ଆସିଲାଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଟାଟା।